ଆଉ ଦେଖନ୍ତୁ, ବିସ୍କୁଟ ଗୁଡ଼ା ବି କେତେ ସୁନ୍ଦର ହେଇଯାଇଛି।
ବିସ୍କୁଟର ଟେଷ୍ଟଟା ଭଲ ଅଛି, କିନ୍ତୁ ଟିକେ ଟାଣ ହେଇଛି।
ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କୁ ଘରୋଇ ଉପାୟରେ କେମିତି ବିସ୍କୁଟ ବନାଯାଏ, ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଫ୍ରେଣ୍ଡସ୍, ବିସ୍କୁଟ ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ, ଖାସ କରିକି ପିଲାମାନଙ୍କୁ ବି ବହୁତ ଭଲ ଲାଗେ, ଆଉ ବୟସ୍କ ଲୋକ ତ ବେଶୀ ଚାହାରେ ବୁଡ଼େଇକି ଖାଆନ୍ତି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପି ଷ୍ଟାର୍ଟ କରିବା।
ବାବା ଆଜି ବିସ୍କୁଟ ବୋମା ବନେଇବ, ଖାଇବ। ବାବା ଆଜି ବିସ୍କୁଟ ଖାଇବ।
ବିସ୍କୁଟ ବନେଇବା ପାଇଁ ମୁଁ ଏଠି ନେଇଛି ମଇଦା, ଅଟା, ଅମୁଲ ପାଉଡ଼ର, ଚିନି, ଲୁଣ, ଘିଅ, ବେକିଂ ପାଉଡ଼ର। ପ୍ରଥମେ ଚିନିକୁ ଭଲ ଭାବରେ ପାଉଡ଼ର ବନେଇ ନେବା। ଚିନିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି, ୟାକୁ ଏବେ ବାହାର କରିନେବା।
ଆପୁ କି ଆପୁ ଆପୁ ଆପୁ।
ଚିନି ତ ପାଉଡ଼ର ହେଇଗଲା। ଏବେ ଏଇ ବେଲାରେ ନେଇ ନେବା 2 ଗିନା ମଇଦା।
ବାବା, ତ କିଛି ଭାବୁଛୁ କି?
ଏବେ ନେଇ ନେବା 2 ଗିନା ଅଟା।
ଆଉବା କି ଆଉବା ବାବା କି କହୁଛୁ? ଆଉବା ବାବା, ଆବା ବାବା, ଆବା ବାବା।
ଏବେ ୟା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ।
କିସ କହୁଛୁ?
ୟା ପରେ ଦେଇଦେବା ଗୋଟେ ଗିନା ଚିନି ପାଉଡ଼ର। ସ୍ୱାଦ ପାଇଁ ଦେଇଦେବା ଅଳ୍ପ ମିଲ୍କ ପାଉଡ଼ର। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏସବୁ ଭଲ ଭାବରେ ମିକ୍ସିଂ ହେଇଗଲା। ୟା ପରେ ଦେଇଦେବା ଗୋଟେ ଚାମଚ ଘିଅ। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଘିଅ ଆମର ଭଲ ଭାବରେ ମିକ୍ସ ହେଇଗଲାନି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଡ ବନେଇ ନେବା। ମନେ ରଖିବେ, ଏ ଡକୁ ବେଶୀ ନରମ କରିବେନି, ହାଲକା ଟାଣ କରି ଡ ବନେଇ ନେବେ। ତ ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ଗୋଟେ ଚାମଚ ଏଇଥିରୁ ବେକିଂ ପାଉଡ଼ର ୟୁଜ୍ କରିଛି ଏଇ ମିକ୍ସଚରରେ। ଆପଣମାନେ ବି ବେକିଂ ପାଉଡ଼ର ୟୁଜ୍ କରିବେ। ଡ ଆମର ଭଲ ଭାବରେ ବନିଗଲା। ୟାକୁ ଏବେ ଢାଙ୍କୁଣୀ ଲଗାଇ 10-15 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ହେଇଗଲାନି। ୟାକୁ ଆଉ ଥରେ ଚକୁଟି ନେବା ଆଉ ଏଇଥିରୁ ଗୁଳା ବାହାର କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଟା ଆମର କେତେ ସୁନ୍ଦର ସଫ୍ଟ ହେଇଛି। ମୁଁ ଆକୁ ବେଶୀ ଟାଣ ବି କରିନି, ବେଶୀ ନରମ ବି କରିନି। ଏଇଥିରୁ ମୁଁ ଛିଣ୍ଡେଇକି ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ। ଗୁଳା ସବୁ ବନିଗଲା। ବିସ୍କୁଟ ସେପ୍ ଦେବା ପାଇଁ ରୁଟି ବେଲି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ରୁଟିକୁ ବେଶୀ ପତଳା କରିନି କି ବେଶୀ ମୋଟା ବି କରିନି। ଏବେ ୟାକୁ ବିସ୍କୁଟ ସେପ୍ ଦେଇଦେବା।
ଅଟା ଗୋଳାରୁ ମୁଁ ବିସ୍କୁଟ ସେପ୍ ବନେଇ ନେଇଛି। ବିସ୍କୁଟ ନ ଫୁଲିବା ପାଇଁ ୟା ଉପରେ କଣା କଣା କରିଦେବା।
ଏଇ, ଭଲକି କଣା କର।
ମତେ କିସ କହୁଛ? ନିଜେ କର ଭଲକି କଣା।
ବିସ୍କୁଟ ଖାଇବ ଯେ?
ହୁଁ।
ଆଉ ତମେ ଦେଖିବାର ଆଇଛ।
ବିସ୍କୁଟ ଖାଇବ ଯଦି ଭଲସେ କାମ କର।
ବିସ୍କୁଟ ସବୁ ତ ବନିଗଲା, ଏବେ ୟାକୁ କଢ଼େଇରେ ସେଙ୍କି ନେବା। କଢ଼େଇ ଆମର ଗରମ ହେଇଆସିଲାନି, ୟା ଉପରେ ଦେଇଦେବା ଲୁଣ। ଏବେ ଏଇ ଲୁଣ ଉପରେ ଷ୍ଟାଣ୍ଡକୁ ଦେଇଦେବା। ଲୁଣ ସେପଟେ ଗରମ ହେଉଥାଉ, ବିସ୍କୁଟ ସେଙ୍କିବା ପାଇଁ ମୁଁ ଏଠି ଗୋଟେ ଥାଳି ନେଇଛି। ଏବେ ଏଇ ବିସ୍କୁଟ ଗୁଡ଼ାକ ଏଇ ଥାଳିରେ ସଜେଇ ନେବା। ବିସ୍କୁଟକୁ ଆମେ ଏମିତି ଛାଡ଼ି ଛାଡ଼ି ରଖିବା, କାହିଁକି ନା ବିସ୍କୁଟ ସେଙ୍କିଲା ବେଳେ ହାଲକା ହାଲକା ଫୁଲିଯିବ। ଏପଟେ ଲୁଣ ଆମର ଭଲ ଭାବରେ ଗରମ ହେଇ ଆସିଲାନି, ଏବେ ୟା ଉପରେ ଥାଳିକୁ ଦେଇଦେବା। ଏବେ ୟା ଉପରେ ଢାଙ୍କୁଣୀ ଲଗାଇ 15 ମିନିଟ୍ ପାଇଁ ସେକେଇ ନେବା। ବିସ୍କୁଟ ତ ପାଖାପାଖି 15 ମିନିଟ୍ ହେଇଗଲାନି, ଦେଖନ୍ତୁ ତାର କଲର୍ଟା କେମିତି ହେଇଛି। ଏବେ ୟାକୁ ଆଉ ଗୋଟେ ସାଇଡ଼୍ ନଉଟେଇ ନେବା। ଏବେ ୟାକୁ ଆଉ 15 ମିନିଟ୍ ସ୍ଲୋ ଆଞ୍ଚରେ ସେକେଇ ନେବା। ପାଖାପାଖି ଆଉ 15 ମିନିଟ୍ ହେଇଗଲାନି, ଢାଙ୍କୁଣୀ ଏବେ ବାହାର କରିନେବା। ଆଉ ଦେଖନ୍ତୁ ବିସ୍କୁଟ ଗୁଡ଼ା ବି କେତେ ସୁନ୍ଦର ହେଇଯାଇଛି, ୟାକୁ ଏବେ ବାହାର କରିନେବା। ବିସ୍କୁଟ ସବୁ ତ ଭଲ ଭାବରେ ସେଙ୍କିଗଲା, ଏବେ ୟାକୁ ବାହାର କରିନେବା। ଏ ବିସ୍କୁଟ ତ ଏବେ ଗରମ ଅଛି। ଆଗରୁ ଯେଉଁ ମୁଁ ବିସ୍କୁଟ ରଖିଥିଲି ଥଣ୍ଡା କରିବା ପାଇଁ, ସେଗୁଡ଼ାକ ମୁଁ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ହେଇଛି।
ଆଣ ଦେଖି। ବିସ୍କୁଟର ଟେଷ୍ଟଟା ଭଲ ଅଛି, କିନ୍ତୁ ଟିକେ ଟାଣ ହେଇଛି। ଯେଉଁ କଢ଼େଇରେ କଲେ ସେଇଥିପାଇଁ ବୋଧେ ଟାଣ ହେଇଛି। ଆପଣମାନେ ଯେଉଁ ବିସ୍କୁଟ ମାର୍କେଟରୁ କିଣୁଛନ୍ତି ସେ ଟିକେ ନରମ ହୁଏ, କିନ୍ତୁ ଏଇଟା ଭାଟିରେ ହେଇନାହିଁ, କେବଳ କଢ଼େଇରେ ଆମେ ବନେଇଛୁ, ସେଥିପାଇଁ ଟିକେ ଟାଣ ଅଛି, କିନ୍ତୁ ଟେଷ୍ଟ ପୁରା ସେମ୍। ଆହୁରି ମୁଁ ତ କହିବି ସେ ବିସ୍କୁଟ ଇଏ ଆହୁରି ଆପଣମାନେ ଖାଇଥିବେ କି ହର୍ଲିକ୍ସ ବିସ୍କୁଟ ଯେମିତି ଟେଷ୍ଟ ଅଛି, ଇଏ ହର୍ଲିକ୍ସ ବିସ୍କୁଟ ଭଳି ଟେଷ୍ଟଟା ଆସୁଛି। ଭଲ ହେଇଛି, କିନ୍ତୁ ଟେଷ୍ଟଟା ଟିକେ ଖାଲି ଟାଣ ଅଛି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।